ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟି? Option A Subarnarekha, option B Brahmani, option C Mahanadi, option D Baitarani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାହ୍ମଣୀ। ପରବର୍ତ୍ତୀ ପ୍ରଶ୍ନ, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା କିଏ? Option A Madhusudan Rao, option B Rabindranath Thakur, option C Laxmikanta Mohapatra, option D Ramakrishna Nanda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତ କିଏ ରଚନା କରିଛନ୍ତି? Option A Balaram Das, option B Jagannath Das, option C Sarala Das, option D Jaydev. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ବିଜୟଘାଟଠାରେ କାହାର ସମାଧି ପୀଠ? Option A Mahatma Gandhi, option B Jawaharlal Nehru, option C Indira Gandhi, option D Lal Bahadur Shastri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଚରଣ ରାୟଙ୍କୁ କ'ଣ ଉପାଧି ଦିଆଯାଇଛି? Option A Utkal Ratna, option B Utkal Gaurav, option C Utkal Bhima, option D Utkal Ghanta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍କଳ ଭୀମ। ପରବର୍ତ୍ତୀ ପ୍ରଶ୍ନ, ଘଟଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଅପସନ୍ ଏ ମା ମଙ୍ଗଳା ମନ୍ଦିର, ଅପସନ୍ ବି ଅମ୍ବିକା ମନ୍ଦିର, ଅପସନ୍ ସି ମା ତାରିଣୀଙ୍କ ମନ୍ଦିର, ଅପସନ୍ ଡି ମହିମା ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମା ତାରିଣୀଙ୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? Option A Bhadrak, option B Balasore, option C Ganjam, option D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ଭୂତ୍ୱକରେ କେଉଁ କଠିନ ମୌଳିକ ସର୍ବାଧିକ ପରିମାଣରେ ଅଛି? Option A silicon, option B aluminium, option C ଲୌହ, ଅପସନ୍ ଡି କୋବାଲ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଲିକନ୍। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଓଜନିଆ ଧାତୁର ନାମ କ'ଣ? ଅପସନ୍ ଏ ଲୌହ, option B platinum, option C uranium, option D osmium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ମିୟମ୍। ପରବର୍ତ୍ତୀ ପ୍ରଶ୍ନ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ପ୍ରଦେଶରେ କେତେଗୋଟି ଜିଲ୍ଲା ଥିଲା? Option A 6, option B 4, option C 7, option D 13। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6। ପରବର୍ତ୍ତୀ ପ୍ରଶ୍ନ, ମା ତାରିଣୀଙ୍କ ପୂଜକଙ୍କୁ କ'ଣ କୁହାଯାଏ? ଅପସନ୍ ଏ ପୂଜା ପଣ୍ଡା, ଅପସନ୍ ବି ଦେହୁରୀ, ଅପସନ୍ ସି ଦଇତା, ଅପସନ୍ ଡି ରାଉଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେହୁରୀ। ପରବର୍ତ୍ତୀ ପ୍ରଶ୍ନ, ଯୁଧିଷ୍ଠିର କରିଥିବା ରାଜସୂୟ ଯଜ୍ଞରେ ବ୍ରାହ୍ମଣମାନଙ୍କର ପାଦ କିଏ ଧୋଇ ଦେଇଥିଲେ? Option A Arjun, option B Shrikrishna, option C Bhima, option D Yudhishthir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ ପୃଥିବୀ ପୃଷ୍ଠର ମାଧ୍ୟାକର୍ଷଣ ଜନିତ ତ୍ୱରଣ ମୂଲ୍ୟର ଡ୍ୟାସ୍। ଅପସନ୍ ଏ ସହିତ ସମାନ, ଅପସନ୍ ବି 6 ଭାଗରୁ 1 ଭାଗ, ଅପସନ୍ ସି 8 ଭାଗରୁ 1 ଭାଗ, ଅପସନ୍ ଡି 6 ଗୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6 ଭାଗରୁ 1 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବସ୍ତୁକୁ ଭୂମି ସହିତ କେତେ ପରିମାଣ କୋଣ କରି ବଳ ପ୍ରୟୋଗ କଲେ ବସ୍ତୁଟି ସର୍ବୋଚ୍ଚ ଉଚ୍ଚତା ଯାଇପାରିବ? Option A 60 degree, option B 90 degree, option C 30 degree, option D 45 degree. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 90 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, 2 ମିଶାଣ 2ର ଅଧା କେତେ? ଏହାର ଉତ୍ତରଟି ହେଉଛି 2 ମିଶାଣ 2ର ଅଧା 1। 2 ମିଶାଣ 1 ସମାନ 3।